ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ଭଦ୍ରକ ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 29 ପଇସା ଏବଂ ଡିଜେଲ ଲିଟର ପିଛା 105 ଟଙ୍କା 76 ପଇସାକୁ ବୃଦ୍ଧି ହୋଇଛି। ଏହାକୁ ନେଇ ଏବେ ଚିନ୍ତାରେ ଗାଡ଼ି ଚାଳକ।
ତେଲର ଦର ପ୍ରତ୍ୟେକ ଦିନ ବୃଦ୍ଧି ପାଉଥିବା ଯୋଗୁଁ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଦ୍ରକରେ ଖୋଲିଛି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟ। ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଥିବାରୁ ଛାତ୍ରଛାତ୍ରୀମାନଙ୍କ ଭିତରେ ବେଶ୍ ଖୁସି ଦେଖିବାକୁ ମିଳୁଛି।
ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ସ୍କୁଲ ଚାଲୁଛି। ତେବେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ ବୋଲି ସରକାରୀ ନିର୍ଦ୍ଦେଶ ରହିଛି।
ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ହୋଇଛି। ତେବେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କାନିଂ, ସାନିଟାଇଜର ସହ ବିଦ୍ୟାଳୟ ପକ୍ଷରୁ ମାସ୍କ ଦିଆଯାଇଛି।
ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଶେଷ ହୋଇଛି। ଆଗରପଡ଼ା ବଜାର ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 5 ଦିନ ଧରି ପୂଜା ପାଉଥିଲେ ମା ଗଜଲକ୍ଷ୍ମୀ।
ଗତକାଲି ସନ୍ଧ୍ୟାରେ ଆଗରପଡ଼ା ବଜାର ପରିକ୍ରମା ସହ ଘଣ୍ଟ, କରତାଳ ଏବଂ ଢୋଲ ବଜାଇ ମାଙ୍କୁ ମେଲାଣି ଦେଇଛନ୍ତି।
କରୋନା କଟକଣା ଭିତରେ ବିଭିନ୍ନ ଅଞ୍ଚଳରେ ନିରାଡମ୍ବର ଭାବରେ ମା ଲକ୍ଷ୍ମୀଙ୍କ ପୂଜା ଦୀର୍ଘ 5 ଦିନ ଧରି ଚାଲିଥିଲା। ପ୍ରଶାସନ ତରଫରୁ ଡିଜେ ଓ ସାଉଣ୍ଡ ଉପରେ ରୋକ ଲଗାଇଛନ୍ତି ଜିଲ୍ଲା ପ୍ରଶାସନ।
ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ଆନନ୍ଦନଗର ଗାଁରେ ଦୁଇଟି ପରିବାର ପ୍ରଶାନ୍ତ କୁମାର ମହାନ୍ତି ଏବଂ ମମତା ରାଣୀ ମହାନ୍ତିଙ୍କ ଘର ବିଗତ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
ଦୁଇଟି ପରିବାରକୁ ସରକାରୀ ସ୍ତରରେ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଖଣ୍ଡିପଦା ଗାଁର ଡମ୍ବରୁଧର ନାୟକଙ୍କ ପରିବାରକୁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଉକ୍ତ ପରିବାରକୁ ସାହାଯ୍ୟ କରାଯାଇଛି।
ଉକ୍ତ ପରିବାର 3 ଜଣ ଭିନ୍ନକ୍ଷମ ଅଟନ୍ତି। 5 ଦିନ ପୂର୍ବେ ବାପାଙ୍କର ମୃତ୍ୟୁ ଘଟିବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ପରିବାର ସଦସ୍ୟ। ଅନ୍ୟାନ୍ୟ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ ବିଜେଡି ଯୁବ ନେତା।
ଓଡ଼ିଶା ସରକାରଙ୍କ ଦ୍ୱାରା ପଦୋନ୍ନତି ନିଯୁକ୍ତି ପାଇଥିବା ସୋର ପଞ୍ଚାୟତ ଏବଂ ପୌର ସଂସ୍ଥାର ବରିଷ୍ଠ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ନିଯୁକ୍ତି ପତ୍ର ପ୍ରଦାନ ଉତ୍ସବ ପାଳିତ ହୋଇଯାଇଛି।
ଏହି ଅବସରରେ ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ରହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
ଭବିଷ୍ୟତ ଉଜ୍ଜ୍ୱଳ କାମନା କରିବା ସହିତ ଶିକ୍ଷା କ୍ଷେତ୍ରରେ ସୋର ଅଞ୍ଚଳକୁ ଏକ ନମ୍ବର କରିବା ପାଇଁ ତାଙ୍କ ଦ୍ୱାରା ଚେଷ୍ଟା କରିବା ପାଇଁ ଆହ୍ୱାନ କରାଯାଇଛି।
ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲୋକାର୍ପିତ ହେବାକୁ ଥିବା ମାତୃ ଶିଶୁ ହସ୍ପିଟାଲକୁ ପରିଦର୍ଶନ କରିଛନ୍ତି ବିଧାୟକ ପରଶୁରାମ ଧଡ଼ା।
ଏଥିସହିତ ସୋର ମେଡିକାଲ ପରିସରରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିଥିଲେ ତଥା ସମସ୍ତ ସୁବିଧା ବହୁ ଶୀଘ୍ର କରାଇଦେବା ପାଇଁ ଉଚ୍ଚ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସିମୁଳିଆ ବ୍ଲକ ବାଙ୍ଗର ଖଡ଼ିଗଡ଼ିଆରେ ବିଜେପି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଏହି ପର୍ବରେ କଂଗ୍ରେସର ତୁଙ୍ଗନେତା ପ୍ରହ୍ଲାଦ ନାୟକ ଆଉ ତାଙ୍କର ବହୁ କଂଗ୍ରେସ ସମର୍ଥକ ଭାରତୀୟ ଜନତା ପାର୍ଟି ସିମୁଳିଆରେ ମିଶିଛନ୍ତି।
ଏହି ମିଶ୍ରଣରେ ବିଜେପି ଆହୁରି ମଜବୁତ ହେବ ବୋଲି କହିଛନ୍ତି ପଦ୍ମଲୋଚନ ପଣ୍ଡା।
ଷଣ୍ଢକୁ ଧକ୍କା ଦେଲା ବାଇକ୍। ଗୁରୁତର ବାଇକ୍ ଆରୋହୀ ପ୍ରଥମେ ଆନନ୍ଦପୁର ମେଡିକାଲ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆନନ୍ଦପୁର ଥାନା ଫକୀରପୁର ନିକଟରେ ଆନନ୍ଦପୁର ଜଣେ ଯୁବକ ବାଇକ୍ରେ ଫକୀରପୁର ଯାଉଥିବା ବେଳେ ଷଣ୍ଢଟି ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିଲା। ଫଳରେ ଦୁର୍ଘଟଣା ଘଟିଥିଲା।
ଘସିପୁରା ବ୍ଲକ ରାମଚନ୍ଦ୍ରପୁରଠାରେ ଏକ ନୂତନ ଡାକବଙ୍ଗଳା ଉଦ୍ଘାଟନ ହୋଇଯାଇଛି।
ଏହି ଉଦ୍ଘାଟନୀ ଉତ୍ସବରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ତାଙ୍କ ସହ ଘସିପୁରା ବିଧାୟକ ରବି ବଦ୍ରିନାରାୟଣ ପାତ୍ର ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ବଙ୍ଗଳାଟି ପିଡବ୍ଲ୍ୟୁ ବିଭାଗର 80 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଛି।
ଆନନ୍ଦପୁର ସ୍ଥିତ ଉତ୍ତରେଶ୍ୱର ମନ୍ଦିର ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପଦ୍ମପୁରସ୍ଥିତ ସତ୍ୟନାରାୟଣ ବିଦ୍ୟାପୀଠର 2001 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ନିଜ ନିଜର ସଫଳତାର ଅନୁଭୂତି ସାଙ୍ଗମାନଙ୍କ ସହ ବାଣ୍ଟିଥିଲେ।
ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ସାମ୍ବାଦିକ ଏବଂ ତାଙ୍କ ପରିବାରକୁ କୋଭିଡ ଟିକା ଦିଆଯାଇଛି।
ଆନନ୍ଦପୁର ପ୍ରେସ୍ କ୍ଲବ ଅନୁରୋଧ କ୍ରମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ସାମ୍ବାଦିକ ସମେତ ପରିବାର ସଦସ୍ୟମାନଙ୍କୁ ଟିକା ଦିଆଯାଇଛି।
ଦୁଇ ଦଫା ଦାବି ନେଇ ଗାଁ ସାଥୀ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଗାଁ ସାଥୀମାନେ 13 ବର୍ଷ ହେବ ନିରବିଚ୍ଛିନ୍ନ ଭାବରେ କାମ କରୁଥିବା ବେଳେ ସେମାନଙ୍କୁ ନିୟମିତ କରିବା ପାଇଁ 8000 ଟଙ୍କା ଦରମା ଦେବାକୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଘସିପୁରା ବିଡିଓଙ୍କୁ ପ୍ରଦାନ କରିଛନ୍ତି।
ଇଣ୍ଟରନ୍ୟାସନାଲ ଗୋସ୍କୋ ରିଓଡୁ ଆସୋସିଏସନ ପକ୍ଷରୁ ବେଲ୍ଟ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ସଫଳ କରାଟେମାନଙ୍କୁ ବେଲ୍ଟ ପ୍ରଦାନ କରାଯାଇଛି।
ରାଜ୍ୟ ସମ୍ପାଦକ ତଥା ମୁଖ୍ୟ କୋଚ୍ ସଞ୍ଜୟ ଶାହାଙ୍କ ତତ୍ତ୍ୱାବଧାନରେ ଚଳିତ ବେଲ୍ଟ ଟେଷ୍ଟରେ ସାରାଂଶ କୁମାର, ସୃଷ୍ଟି ସିଂ ଓ ବୈଷ୍ଣବୀ ହଂସଦାକୁ କୃତିତ୍ୱର ସହ ବ୍ଲାକ୍ ବେଲ୍ଟ ହାସଲ କରିଛନ୍ତି।
ସେହିପରି ଅନ୍ୟ 30 ଜଣ କରାଟେଙ୍କୁ କଲର ବେଲ୍ଟ ପ୍ରଦାନ କରାଯାଇଛି। ବେଲ୍ଟ ପ୍ରଦାନ ସମାରୋହରେ ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ଆଚାର୍ଯ୍ୟ, ଦୀପକ ଦାସ ପ୍ରମୁଖ ଉପସ୍ଥିତ ରହି ବେଲ୍ଟ ପ୍ରଦାନ କରିଥିଲେ।
ପାରାଦୀପର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମନସା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସହରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଟ୍ରଷ୍ଟ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ପାରାଦୀପ ବଡ଼ପଡ଼ିଆ ବଜାରଠାରେ କରାଯାଇଥିଲା।
ଟ୍ରଷ୍ଟର ସଦସ୍ୟମାନେ ବଜାରରେ ସଫେଇ କରିବା ସହ ଡ୍ରେନ୍ରୁ ଆବର୍ଜନା କାଢ଼ି ସଫା କରିଥିଲେ। ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ କେବଳ ଟ୍ରଷ୍ଟର ସଦସ୍ୟଙ୍କର ଉପସ୍ଥିତି ଜାହିର କରିବା ନୁହେଁ, ବରଂ ଜନସାଧାରଣଙ୍କୁ ସଚେତନ କରିବା ଓ ପ୍ରେରଣା ଯୋଗାଇବା କାର୍ଯ୍ୟର ଲକ୍ଷ୍ୟ ଥିଲା।
କାର୍ତ୍ତିକ ମାସରେ ବେଶ୍ ସରଗରମ ହେଉଛି ଗାଁ ଗହଳି। ବାଲିଗୁଡ଼ାର ଦଣ୍ଡପଦରଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ନଦିଆ କୀର୍ତ୍ତନ ସହ ହରେକୃଷ୍ଣ ହରେରାମ ଧରି ନାମ ଧରି ସାହିକୁ ପରିକ୍ରମା କରୁଛନ୍ତି ଗ୍ରାମବାସୀ।
କାର୍ତ୍ତିକ ମାସରେ ଏପରି କାର୍ଯ୍ୟକ୍ରମ କାର୍ତ୍ତିକ ମାସର ହବିଷ୍ୟାଳୀମାନେ ବେଶ୍ ପସନ୍ଦ କରୁଛନ୍ତି।
ବାଲିଗୁଡ଼ାର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ଖେଳାଳିମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି।
ଏହି ପ୍ରଶିକ୍ଷଣରେ ପ୍ରଶିକ୍ଷକ ଭାବରେ ମହାବିଦ୍ୟାଳୟର ପିଟି ଗଙ୍ଗାଧର ପଣ୍ଡା ଖେଳାଳିମାନଙ୍କୁ ଟେନିସ୍, କ୍ରିକେଟ, ବ୍ୟାଡମିଣ୍ଟନ ଖେଳ ଉପରେ କୋଚିଂ ଦେଇଛନ୍ତି।
କିଛିଦିନ ପରେ ବ୍ରହ୍ମପୁର ୟୁନିଭର୍ସିଟି ଅଧୀନରେ ଆୟୋଜିତ ହେବାକୁ ଥିବା ଇଣ୍ଟର୍ନସିପ୍ ପ୍ରତିଯୋଗିତାରେ ଯୋଗଦେବା ପାଇଁ ଏଠାରୁ ପ୍ରଶିକ୍ଷଣ ଆରମ୍ଭ କରାଯାଇଛି।
ବାଲିଗୁଡ଼ା ଦାରିଙ୍ଗବାଡ଼ିର ବ୍ଲକରେ ଥିବା ସମସ୍ତ ଜିଏସ୍ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ବିଭିନ୍ନ ପ୍ରକାର ଦାବି ସହ ଚାକିରି କ୍ଷେତ୍ରରେ ନିୟମିତ କରିବା ଭଳି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। କାର୍ଯ୍ୟରତ ଥିବା କର୍ମଚାରୀ ରୋଗୀ ଦେଖିବା ପରିବର୍ତ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି।
ଗୋଟିଏ ପାର୍ଶ୍ୱରେ ରୋଗୀ ଉପଯୁକ୍ତ ସେବାରୁ ବଞ୍ଚିତ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ କର୍ମଚାରୀମାନେ ମନମୁଖୀ ଶାସନ ଚଳାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଠଗଡ଼ ବ୍ଲକ ରାଜନଗର ଗାଁର ଦୁଇ ଜଣ ଯୁବକ ବଣ୍ଟି ଏବଂ ମିଥୁନଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ଘଟିଛି।
ତାଙ୍କର ଏକାଦଶ ଉପଲକ୍ଷେ ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଛାତ୍ର ଜନତା ଦଳର ସଭାପତି ସତ୍ୟପ୍ରିୟ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକର ବହୁ ଛାତ୍ର ଜନତାର ସଦସ୍ୟମାନେ ସାମିଲ ଥିଲେ।
ବିଜୁ ଜନତା ଦଳ ଆଠଗଡ଼ ପକ୍ଷରୁ ସମସରପୁର ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ଶିବିରରେ ସ୍ଥାନୀୟ ସରପଞ୍ଚଙ୍କ ସହ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ନୟାଗଡ଼ ନୂଆଗାଁ ଉଦୟପୁରଠାରେ ପ୍ରତିଷ୍ଠିତ ଦାସିଆ ଅଜା ପାଠାଗାର ସଂଗ୍ରହାଳୟ ଓ ଗବେଷଣାଗାରକୁ ପରିଦର୍ଶନ କଲେ ଏବଂ ଓଡ଼ିଶା ହାଇକୋର୍ଟ ବିଚାରପତି କୃଷ୍ଣରାମ ମହାପାତ୍ର।
ପରିଦର୍ଶନ ସମୟରେ ସଂଗ୍ରହାଳୟରେ ସାଇତି ରଖାଯାଇଥିବା ବହୁ ପ୍ରାଚୀନ ଏବଂ ବିଲୁପ୍ତ ତାଳପତ୍ର ପୋଥି ଓ ବସ୍ତୁକୁ ଦେଖି ବିଚାରପତି ଏହାକୁ ପ୍ରଶଂସା କରିଥିଲେ।
ପାଠାଗାର ଓ ସଂଗ୍ରହାଳୟର ପ୍ରତିଷ୍ଠାତା ଦାସିଆ ଅଜାଙ୍କ ପ୍ରତିମୂର୍ତ୍ତି ଓ ସମାଧି ପୀଠରେ ବିଚାରପତିଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ନୟାଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା, ବେଆଇନ ଗର୍ଭପାତ ଏବଂ କୋଭିଡ ଟିକାକରଣକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାପାଳଙ୍କ ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ନୋଡାଲ ଅଫିସର ସମେତ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ।
ବୈଠକରେ ପ୍ରଥମେ ଜିଲ୍ଲାରେ କୋଭିଡ ଟିକାକରଣ ଅଗ୍ରଗତି ନେଇ ସମୀକ୍ଷା କରାଯାଇଥିଲା। ପରେ ଗ୍ରାମାଞ୍ଚଳମାନଙ୍କରେ ବଢ଼ି ଚାଲିଥିବା ବାଲ୍ୟ ବିବାହ, ଭ୍ରୂଣ ହତ୍ୟା ଭଳି ପ୍ରସଙ୍ଗକୁ ନେଇ ସମୀକ୍ଷା କରାଯାଇଥିଲା।
ନୟାଗଡ଼ ଖଣ୍ଡପଡ଼ା ଏନ୍ଏସିରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜର ବ୍ୟବସ୍ଥା।
ଏନ୍ଏସିର ଅନେକ ୱାର୍ଡମାନଙ୍କରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ନିଷ୍କାସିତ ହୋଇପାରୁନି ନର୍ଦ୍ଦମା ପାଣି। ଜଳ ନିଷ୍କାସନ ସୁବିଧା ନଥିବାରୁ ଅଧିକ ସମସ୍ୟା ଘେରରେ ରହୁଛନ୍ତି ସାହି ଏବଂ ସେହି ସ୍ଥାନର ଲୋକମାନେ।
ଡ୍ରେନେଜ ସୁବିଧା ନଥିବାରୁ ଘରମାନଙ୍କୁ ଅପରିଷ୍କାର ପାଣି ନିଷ୍କାସିତ ହୋଇପାରୁନି। ଫଳରେ ରାସ୍ତା କଡ଼ରେ ଅପରିଷ୍କାର ପାଣି ଜମି ରହି ସାହି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖୁବ୍ଶୀଘ୍ର ଡ୍ରେନେଜ୍ ବ୍ୟବସ୍ଥାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
6 ଘଣ୍ଟିଆ ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମମିତା ମେହେରକୁ ନ୍ୟାୟ ସହ ମନ୍ତ୍ରୀଙ୍କୁ ଗିରଫ ଦାବିରେ ବନ୍ଦ ଡାକରା ଦିଆଯାଇଛି।
ଆସନ୍ତା 30 ତାରିଖରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ କରିବ ଜିଲ୍ଲା ବିଜେପି। ଏନେଇ ବିଜେପି ଜିଲ୍ଲା ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତେବେ ଜିଲ୍ଲାର ସମସ୍ତ ବ୍ଲକରେ ବନ୍ଦ ପାଳନ ହେବ। ସ୍କୁଲ, କଲେଜ, ସରକାରୀ ଅଫିସ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଭଦ୍ରକ ଟାଉନ ଥାନାଠାରୁ ମାତ୍ର 200 ମିଟର ଦୂରରେ ଥାନା ଛକ ନିକଟରୁ ଏକ ସୁନା ଦୋକାନୀଙ୍କ ବାଇକ୍ ଡିକି ଭାଙ୍ଗି ପାଖାପାଖି 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାରମାନ ଲୁଟ୍ କରି ଚମ୍ପଟ ମାରିଛି ଲୁଟେରା।
ବାଇକ୍ ଡିକିରେ ସମସ୍ତ ସୁନା ନେଇ ଦୋକାନ ଖୋଲିବାକୁ ଆସିଥିଲେ। ଦୋକାନ ସାମ୍ନାରେ ବାଇକ୍ ରଖି ପାଣି ଆଣିବାକୁ ଯାଇଥିବା ବେଳେ ଗାଡ଼ି ଡିକି ଭାଙ୍ଗି ଲୁଟି ନେଇଥିଲେ ଦୁର୍ବୃତ୍ତ।
ଘଟଣାକୁ ନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାୟା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସ୍ୱଚ୍ଛ ଭାରତ ମିଶନ ଅଭିଯାନର ବ୍ୟାପକ ଦୁର୍ନୀତି ହୋଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି।
ଦୁର୍ନୀତିର ତଦନ୍ତ କରାଯାଇ ତୁରନ୍ତ ପଦକ୍ଷେପ ନିଆ ନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦେବ ବୋଲି ଚେତାବନୀ ଦିଆଯାଇଛି।
ଏନେଇ ସୟା ପଞ୍ଚାୟତ କଂଗ୍ରେସ ସଭାପତି ଶିବପ୍ରସାଦ ନାୟକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ତଥା ପିସିସି ସାଧାରଣ ସମ୍ପାଦକ ଅଶୋକ ଦାସ ଯୋଗ ଦେଇଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ସିନ୍ଦୋଳ ପଞ୍ଚାୟତ ଅଧୀନ ସିନ୍ଦୋଳ ନୂଆପାଟଣା ଗାଁର ଶ୍ରୀତମ ବାରିକଙ୍କ କ୍ୟାନ୍ସରରେ ହୋଇଥିବା ବେଳେ ତାଙ୍କୁ ପରିବାର ପକ୍ଷରୁ ଆର୍ଥିକ ସହାୟତା ପାଇଁ ନିବେଦନ କରାଯାଇଛି।
ଗାଁର କପିଳେନ୍ଦ୍ର ବାରିକଙ୍କ ନାତି ତଥା ସୁଶାନ୍ତ ବାରିକଙ୍କ ପୁଅ ଶ୍ରୀତମ ବାରିକ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି। କଟକସ୍ଥିତ ନର୍ସିଂହୋମରେ ଚିକିତ୍ସାଧୀନ। ପାକସ୍ଥଳୀରେ ଆକ୍ରାନ୍ତ ଜଣାଯିବା ପରେ ଅସ୍ତ୍ରୋପଚାର କରାଯାଇଛି।
ଏନେଇ 40 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ରହିଥିବା ଆକଳନ କରାଯାଇଛି। ଓଡ଼ିଶାବାସୀ ଶ୍ରୀତମର ଚିକିତ୍ସା ପାଇଁ ସହଯୋଗ କଲେ ସାମାଜିକ ସ୍ତରରେ ଜୀବନଯାପନ କରିପାରନ୍ତେ ବୋଲି ନିବେଦନ କରାଯାଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଚିକଣା ପଞ୍ଚାୟତ ବ୍ରାହ୍ମଣୀ ଗାଁର ବସବାସ କରୁଥିବା ବାସନ୍ତୀ ଲତା ଦାସଙ୍କ ପରିବାର ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ବାସନ୍ତୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି।
ବାସନ୍ତୀଙ୍କ ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ବଡ଼ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନାହିଁ। ବାରମ୍ବାର ପ୍ରଶାସନ ନିକଟରେ ଦାବି କରିବା ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତରେ ବିଜେଡିର ଏକ ମିଶ୍ରଣ ସମାବେଶ। କଂଗ୍ରେସ ଓ ବିଜେପି ଦଳର କର୍ମୀ ଓ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟରେ ଆକର୍ଷିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି। ଆଉ ବିଜେଡି ଆହୁରି ଅଧିକ ସଶକ୍ତି ହେବ ବୋଲି ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମତ ରଖିଛନ୍ତି।
ଯାଜପୁରରେ ନିଶା ନିବାରଣ ପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଏହି ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଥିଲା।
ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଶାର ଭୟାବହତା ସମ୍ପର୍କରେ ଆଲୋଚନା କରିଥିଲେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କୋରେଇରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି ଯୁବ ମୋର୍ଚ୍ଚା।
ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ଗିରଫ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଘନିଷ୍ଠ ସମ୍ପର୍କ ଥିବାରୁ ସମସ୍ତ ତଥ୍ୟ ଏବଂ ପ୍ରମାଣ ନଷ୍ଟ କରିବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନା ମାଧ୍ୟମରେ ଲୋକମାନେ କାର୍ଯ୍ୟ ପାଇଁ କାମ କରୁଛନ୍ତି।
ଯାହାଦ୍ୱାରା ଆନ୍ଧ୍ରପ୍ରଦେଶ ଯାଉଥିବା ଲୋକମାନେ ନିଜ ଗାଁରେ କାମ ପାଇବା ଦ୍ୱାରା ନିଜ ପରିବାର ସହ ଖୁସିରେ ରହୁଛନ୍ତି।
ମମିତା ମେହେର ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି କରି ବିଜେପି ପକ୍ଷରୁ ଶୋଭାଯାତ୍ରା କରାଯାଇଛି।
ଶୋଭାଯାତ୍ରାରେ ଜିଲ୍ଲା ବିଜେପିର ଅନେକ କର୍ମୀ ଏବଂ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଥିଲେ।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଦରମା ନ ମିଳିବା ସହ ଦରମା ବଢ଼ାଇବା ଦାବି ନେଇ ସୁଇପରମାନେ ଧାରଣା ଦେଇଛନ୍ତି।
ଦିନରାତି ସୁଇପରମାନେ କାର୍ଯ୍ୟ କରି ଚିକିତ୍ସାଳୟକୁ ସଫାସୁତୁରା ରଖୁଛନ୍ତି, ହେଲେ ଦରମା ବୃଦ୍ଧି ତ ଦୂରର କଥା, ସଠିକ୍ ସମୟରେ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି ସୁଇପରମାନେ।
ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ଜିଲ୍ଲା ପରିଷଦ ଜୋନ୍ 1ରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
କର୍ମୀ ସମ୍ମିଳନୀରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନକୁ ନେଇ ବକ୍ତବ୍ୟ ରଖିଥିଲେ।
ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ହେବ ବୋଲି କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶଙ୍ଖେଶ୍ୱର ଗାଁରେ ଅଘଟଣ। ଗଜଲକ୍ଷ୍ମୀ ମୂର୍ତ୍ତି ଭସାଣି ବେଳେ ଟ୍ରାକ୍ଟର ଧକ୍କାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜିଗଲ ଗାଁର ବାବୁଲି ଦାସ।
ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଶଙ୍ଖେଶ୍ୱର ବଡ଼ଜିଗଲ ଗାଁରେ ଆଜି ଗଜଲକ୍ଷ୍ମୀ ମୂର୍ତ୍ତି ଭସାଣି ନିମନ୍ତେ ଶୋଭାଯାତ୍ରା ଚାଲିଥିବା ବେଳେ ମେଢ଼ ଯାଉଥିବା ଟ୍ରାକ୍ଟରଟି ବାବୁଲିଙ୍କ ଉପରେ ଚଢ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଆକାଶ ଛୁଆଁ ଦର ଦାମ ବୃଦ୍ଧି ଯୋଗୁଁ ପେଟ୍ରୋଲ ଦରଦାମ ମଧ୍ୟ ବୃଦ୍ଧି ପାଉଛି। ଶ୍ରମ ଆଇନ ସଂଶୋଧନ, କୃଷି ଆଇନ ପ୍ରତ୍ୟାହାର ଭଳି ବିଭିନ୍ନ ଦାବି ନେଇ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏଆଇଟିୟୁସି ଜିଲ୍ଲା ସଭାପତି ପ୍ରଦୀପ୍ତ ରାମଙ୍କ ନେତୃତ୍ୱରେ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ଜିଲ୍ଲାପାଳ ଜରିଆରେ ପ୍ରଦାନ କରାଯାଇଛି। ଯଦି ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛି ସଂଗଠନ।
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2021 ପାଳନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶକ ଉର୍ମିଳା ମିଶ୍ର ସମସ୍ତ ଅଧିକାରୀଙ୍କୁ ନିଜର ଦାୟିତ୍ୱ ସମ୍ପାଦକ କ୍ଷେତ୍ରରେ ସମ୍ପୂର୍ଣ୍ଣ ସାଧୁତା ଓ ସ୍ୱଚ୍ଛତା ଅବଲମ୍ବନ କରି ଦୁର୍ନୀତିକୁ ଗୋଷ୍ଠୀଗତ ଭାବରେ ଦୂର କରିବାକୁ ଆହ୍ୱାନ କରିଥିଲେ।
ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ଏବଂ ଉତ୍ସର୍ଗୀକୃତ ଭାବେ ସାମିଲ ହୋଇ ଏକ ଉତ୍ତମ ସମାଜ ଗଠନ କରିବା ପାଇଁ ଏହି ସଚେତନତା ସପ୍ତାହ ପାଳନ କରାଯାଉଛି।
କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରାଯାଇଛି।
ସମ୍ବଲପୁର ବିଜେପି ପକ୍ଷରୁ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା।
ବିଜେପି କର୍ମୀମାନେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏଥିସହିତ ବସ୍ଷ୍ଟାଣ୍ଡ ବାଇପାସ୍ ରାସ୍ତା, ବାନ୍ଧୁବାସ ଛକ ସଇଡ଼ାରେ ରାସ୍ତା ଅବରୋଧ କରିଥିଲେ।
ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଏବଂ ସହଯୋଗୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି କରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପ୍ରଥମେ କଂଗ୍ରେସ କର୍ମୀମାନେ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ଦୁଇ ଦଫା ଦାବି ନେଇ ଗାଁ ସାଥୀ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗାଁ ସାଥୀମାନଙ୍କୁ ନିୟମିତ ଭାବରେ କରିବା ସହିତ ମାସିକ 8000 ଟଙ୍କା ପ୍ରଦାନ, ବାର୍ଷିକ 100 ଦିନର କାମ ନିମନ୍ତେ ଦାବି କରାଯାଇଛି।
ଗାଁ ସାଥୀ ସଂଘ ପକ୍ଷରୁ ଘସିପୁରା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 13 ବର୍ଷ ଧରି ବିନା ପାରିଶ୍ରମିକରେ ଗାଁ ସାଥୀମାନେ ଖଟି ଆସୁଛନ୍ତି ଏବଂ ଫଳରେ ସେମାନଙ୍କୁ ପରିବାର ପ୍ରତିପୋଷଣ କରିବାରେ ଅସୁବିଧା ହେଉଛି।
ପଞ୍ଚାୟତିରାଜ ମନ୍ତ୍ରୀ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ ହୋଇପାରିନାହିଁ। ଯଦି ସରକାର ସେମାନଙ୍କ ଦାବିକୁ ଯଥାଶୀଘ୍ର ପୂରଣ କରିବାକୁ କୁହାଯାଇଛି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳେ ବାଉଁଶ ରାଣୀ ଖେଳ। ସରୁ ବାଉଁଶ ଉପରେ ବିପଦଜନକ ଖେଳ ଦେଖାଇବା ପାଇଁ ବାଉଁଶ ରାଣୀ ଖେଳ କହନ୍ତି।
ଜୀବନ ପାଇଁ ଏହି ଖେଳକୁ ଜୀବିକା ରୂପରେ ବାଛିଥିବା ବେଳେ ଏହି ଖେଳ ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଉ ଆଗ ଭଳି ଏହି ବାଉଁଶରାଣୀ ଖେଳ ଦେଖିବାକୁ ମିଳୁନି। ଏହି ଖେଳ ପାଇଁ ଏମାନେ ଦେଶ ବିଦେଶରେ ବେଶ୍ ପରିଚିତ ହୋଇପାରିଛନ୍ତି।
ବାଉଁଶ ରାଣୀ ଖେଳର କଳାକାରଙ୍କୁ ରୋଜଗାର କରିବାକୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମାନଙ୍କ କଳା କୁଶଳତା କୌଣସି ସ୍ୱୀକୃତି ମିଳୁନାହିଁ। କେବଳ ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଏମାନେ ଏହି ଖେଳକୁ ଆପଣାଇଛନ୍ତି।
ବାଙ୍ଗିରିପୋଷି ବନାଞ୍ଚଳ ଅନ୍ତର୍ଗତ ବଣକାଟି ପଞ୍ଚାୟତର କଣ୍ଟାପାଳ ଗାଁରେ ଏକ ବିରାଟକାୟ ଅଜଗର ଉଦ୍ଧାର କରିଛି ବନ ବିଭାଗ।
କଣ୍ଟାପାଳ ଗାଁର ଏକ ଧାନ ବିଲରେ ଲୋକେ ଧାନ କାଟୁଥିବା ସମୟରେ ଏହି ଅଜଗରକୁ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦିଆଯାଇଥିଲା।
ଅଜଗର ସାପଟିର ଲମ୍ବ 11 ଫୁଟ ଏବଂ ଓଜନ ପାଖାପାଖି 15 କେଜି ହେବ। ତେବେ ଉଦ୍ଧାର ଅଜଗରକୁ ଜିଆର୍ଏଫ୍ ଜଙ୍ଗଲରେ ଛାଡ଼ିଦେଇଛି ବାଙ୍ଗିରିପୋଷି ବନ ବିଭାଗ।
ଯାଜପୁର କାଳିଆପାଣି କ୍ରୋମାଇଟ୍ ଖଣି ଉପତ୍ୟକା ଅଞ୍ଚଳରେ ଶ୍ରମିକ ଅଶାନ୍ତି। ଟାଟା ଖଣି ଅଞ୍ଚଳର ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଶ୍ରମିକ ଅଶାନ୍ତି ଦେଖାଦେଉଛି। 7 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛି।
କାଳିଆପାଣି ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ୟୁନିୟନ ପକ୍ଷରୁ ସୋମବାରଠାରୁ ଟାଟା ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବା ସହିତ ଶ୍ରମିକମାନଙ୍କୁ ସୁବିଧା ଯୋଗାଇ ଦେବା, ମେସିନ୍ ଯୋଗାଇ କାମ ବନ୍ଦ କରିବା ଏବଂ ସେହି ସ୍ଥାନରେ ଶ୍ରମିକଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି।
ମୟୂରଭଞ୍ଜ ବନ୍ଦ ଡାକରା ବେଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଘଟଣା ପ୍ରତିବାଦରେ ଉଦଳା ବିଜେଡି ପକ୍ଷରୁ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା।
ଗତକାଲି 16 ଦଫା ଦାବି ନେଇ ବିଜେପି ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ସମୟରେ ଜେଏମ୍ଏମ୍ର ସଦସ୍ୟମାନେ ବିଜୁ ବାବୁଙ୍କ ମୂର୍ତ୍ତିକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।
ତୁରନ୍ତ ଜେଏମ୍ଏମ୍ର ଉକ୍ତ ସଦସ୍ୟମାନଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେଡି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛି ବିଜେଡି।
ଯାଜପୁର ବିରଜା ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟାର ପରୀକ୍ଷା ବାତିଲ କରିବାକୁ ଦାବି ହୋଇଛି।
ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରୀମାନେ। କୋଭିଡ ସମୟରେ କଲେଜ ପକ୍ଷରୁ ଠିକ୍ ଭାବେ ପାଠପଢ଼ା ହୋଇନାହିଁ, ହେଲେ ଏବେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରିବାକୁ ନୋଟିସ୍ ଦିଆଯାଇଛି।
ଏଭଳି ପରିସ୍ଥିତିରେ ପରୀକ୍ଷା ଦେବାକୁ କଷ୍ଟ ହେବ ବୋଲି ଛାତ୍ରୀମାନେ କହିଛନ୍ତି। ପରୀକ୍ଷା ଅନଲାଇନରେ କରିବାକୁ ନହେଲେ ସମ୍ପୂର୍ଣ୍ଣ ବାତିଲ କରିବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କନ୍ଧମାଳ ରାଇକିଆ ବ୍ଲକ କରଡ଼ା ପଞ୍ଚାୟତର ସୋନାପାଲି ଗାଁରେ 7ରୁ 8ଟି ହାତୀପଲ ପଶି ଉତ୍ପାତ କରୁଛନ୍ତି। 10ରୁ 12 ଏକର ଧାନ ଫସଲକୁ ମଧ୍ୟ ନଷ୍ଟ କରିଦେଇଛନ୍ତି।
ଚଳିତ ବର୍ଷ ଅନେକଙ୍କ ଧାନ ଫସଲ ଭଲ ହୋଇଥିବା ବେଳେ ଆଉ କିଛି ଦିନ ପରେ ଧାନ କଟାଯାଇଥାନ୍ତା। ହେଲେ ହାତୀପଲ ବିଲରେ ପଶି ଫସଲ ସବୁ ନଷ୍ଟ କରିଦେଇଛନ୍ତି। ଫଳରେ ଚାଷୀ ମହଲରେ ଚିନ୍ତା ବଢ଼ିଛି।
ଗାଁର 3 ଜଣ ଚାଷୀଙ୍କ ବିଲରେ ଗତ 3 ଦିନ ହେଲା ହାତୀପଲ ପଶି କ୍ଷତି କରିଚାଲିଛନ୍ତି। ବନ ବିଭାଗ ଏ ଦିଗରେ ଖବର ନେଇ ସ୍ଥିତି ଅନୁଧ୍ୟାନ କରି ଫେରିଥିବା ବେଳେ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି।
କନ୍ଧମାଳ ବାଲିସୁଗ୍ରୀ ଗାଁ ନିକଟ ନାଳପାଖ ମାଗିରି ବିଲ ଜଙ୍ଗଲରୁ ବିନୋଦ ଜାନି ନାମକ ଜଣେ ବ୍ୟକ୍ତିଙ୍କ ଶବକୁ ଉଦ୍ଧାର କରାଯାଇଛି।
ମୃତକ ବିନୋଦ ଜାନି ଖୋର୍ଦ୍ଧା ବେଗୁନିଆର ଗୋଟିଏ କୁକୁଡ଼ା ଫାର୍ମରେ କାମ କରୁଥିଲେ। 26 ଦିନ ତଳେ ନିଜ ଘରକୁ ଆସୁଥିବା ବେଳେ ନିଖୋଜ ହୋଇଯାଇଥିଲେ।
ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ପରେ ଗାଁ ନିକଟ ମାଗରବିଲି ଜଙ୍ଗଲରୁ ଶବକୁ ପୋତା ଯାଇଥିବା ଖବର ପାଇଥିଲେ। ପରିବାର ଲୋକେ ବିନୋଦକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି।
ଭଦ୍ରକ ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ବିକାଶ ଶ୍ରେଷ୍ଠା ଇସ୍ତଫା ଦେଇଛନ୍ତି। ଦଳରେ ସେ ସୁରକ୍ଷିତ ନୁହନ୍ତି। ଦଳ ପାଇଁ କାମ କରି ଦଳୀୟ କର୍ମୀଙ୍କର ଆକ୍ରମଣର ଶିକାର ହୋଇଛନ୍ତି ବୋଲି ସେ ଇସ୍ତଫା ଦେଇଥିବା କହିଛନ୍ତି।
ଭଦ୍ରକ ବିଜେପି ଏବଂ ସାମାଜିକ ଓ ଶୃଙ୍ଖଳିତ କର୍ମୀଙ୍କ କବ୍ଜାରେ ରହିଛି। ଆଉ ଏଭଳି କାର୍ଯ୍ୟକୁ ପଦ ପଛପଟରେ ସୁରକ୍ଷା ଦେଉଛି ଦଳର ନେତା। ତେଣୁ ଦଳ ଭିତରେ ନିଜକୁ ଅସୁରକ୍ଷିତ ମନେକରି ଶେଷରେ ସେ ଇସ୍ତଫା ଦେଇଛନ୍ତି।
ଭାରତର 17 ଜଣ ୟଙ୍ଗ କ୍ଲାଇମେଟ୍ ଚେଞ୍ଜ ଲିଡର ମଧ୍ୟରେ ସ୍ଥାନ ପାଇଲେ ଅସ୍ତରଙ୍ଗର ସୌମ୍ୟକାନ୍ତ ବିଶ୍ୱାଳ।
ୟୁଏନ୍ ଇନ୍ ଇଣ୍ଡିଆ ପକ୍ଷରୁ ଚାଲିଥିବା we the change କ୍ୟାମ୍ପେନ୍ରେ ସାରା ଭାରତବର୍ଷରୁ 17 ଜଣ ଯୁବ ସ୍ୱେଚ୍ଛାସେବୀଙ୍କୁ ମନୋନୀତ କରାଯାଇଥିଲା। ଅସ୍ତରଙ୍ଗର ସୌମ୍ୟକାନ୍ତ ବିଶ୍ୱାଳଙ୍କୁ ମନୋନୀତ କରାଯାଇଛି।
ତେବେ ସୌମ୍ୟରଞ୍ଜନ କଲେଜ ଜୀବନରୁ ସାମୁଦ୍ରିକ ପ୍ରଦୂଷଣ, ସମୁଦ୍ର ବେଳାଭୂମିର ସୁରକ୍ଷା ଏବଂ ସ୍ୱଚ୍ଛତା ରକ୍ଷା, ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଆସୁଛନ୍ତି।
କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ମାଓ ପୋଷ୍ଟର। ମୁନିଗୁଡ଼ା ଥାନା ଅନ୍ତର୍ଗତ କୁମୁଡ଼ାବାଲି ବ୍ରିଜ ନିକଟ ଏକ ଗଛରେ ଲାଗିଛି ମାଓ ପୋଷ୍ଟର।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବଡ଼ବଡ଼ିଆଙ୍କ ଲିଙ୍କ ଥିବା ନେଇ ଅନେକ ରାଜନୈତିକ ସଂଗଠନ ଅଭିଯୋଗ କରି ଆସୁଛନ୍ତି। ସମସ୍ତଙ୍କୁ କଠୋର ଦଣ୍ଡ ଦେବା ସହ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ନବୀନ ସରକାର ନୈତିକ ଭାବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି।
ସିପିଆଇ ମାଓ ବଂଶଧାରା ଘୁମୁସରା ନାଗାବଳୀ ଡିଭିଜନ କମିଟି ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି।
ସହର ମୁହାଁ ଜଙ୍ଗଲୀ ହାତୀପଲ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବିଭିନ୍ନ ଦଳରେ ବୁଲୁଥିବା 40ରୁ ଅଧିକ ହାତୀ ଏବେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଅଞ୍ଚଳରେ ଉତ୍ପାତ କରୁଛନ୍ତି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।